ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ତ ଆଜି ମୁଁ ଆପଣମାନଙ୍କ ପାଇଁକା ଏହି ଭିଡ଼ିଓରେ ନେଇକି ଆସିଛି, ଯେଉଁଟାକି ଆମର ପିଏମ୍ ଇଣ୍ଟର୍ନସିପ୍, ମାନେ ପିଏମ୍ ମୋଦିଙ୍କ ଦ୍ୱାରା ଇଣ୍ଟର୍ନସିପ୍ ଗୋଟେ ଆସିଛି, ଯେଉଁଟାକି ଆପଣମାନେ ସେଥିରେ ପଞ୍ଜୀକରଣ କରିବେ, ମାନେ ରେଜିଷ୍ଟ୍ରେସନ୍ କରିବେ। ଆପଣର ଆପ୍ଲିକେସନ୍ ଫର୍ମ ଓଡ଼ିଆ ପୁରାରେ ଅଛି, ଇଂଲିଶରେ ମଧ୍ୟ ଅଛି। ଆପଣ ଯେଉଁ ବି ଲାଙ୍ଗୁଏଜରେ ପ୍ରିଫର୍ କରିବେ, ସେଥିରେ ଅଛି। ତ ମୁଁ ଆଗକୁ ଡିଟେଲ୍ସ ସବୁ ଦେଖେଇଦେବି ଯେ ଆପଣ କେଉଁ ୱେବସାଇଟ୍କୁ ଯିବେ, କେମିତି ଚେକ୍ କରିବେ, ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି, ଗାଇଡ଼ଲାଇନ୍ସ କିପରି ଚେକ୍ କରିବେ, ରେଜିଷ୍ଟ୍ରେସନ୍ କେମିତି କରିବେ। ତ ସବୁ ମୁଁ ଏ ଭିଡ଼ିଓରେ ଆଜି ଆପଣମାନଙ୍କୁ କହିବି ଆଗକୁ। ମାନେ ଆପଣମାନେ ଗୋଟେ ବର୍ଷ ପର୍ଯ୍ୟନ୍ତ ଆପଣ ଇଣ୍ଟର୍ନସିପ୍ ରହିବେ, ଆପଣଙ୍କୁ ସାଲେରୀ ମଧ୍ୟ ମିଳିବ, ପଇସା ମଧ୍ୟ ମିଳିବ ଆଉ ମାସକୁ 5000 ଲେଖା। ତ ଚାଲନ୍ତୁ ଡିଟେଲ୍ସ ସବୁ ଦେଖିବା। ତ ଯେଉଁମାନେ ଅଛନ୍ତି, ଏହାକୁ ଆବେଦନ କରନ୍ତୁ। ତ ଏଇଟା ଦେଖିପାରୁଥିବେ ଯେ ଏଇଟା ପିଏମ୍ ଇଣ୍ଟର୍ନସିପ୍ ଗୋଟେ ଆସିଛି, ଯେଉଁଟାକି ଯୁବସାଥୀଗଣ ଆଜି ସନ୍ଧ୍ୟା 5 ଘଟିକାରୁ, ମାନେ ଆମର ଏଇଟା ବାହାରିଲା କେବେ ନା 12 ତାରିଖ, ଠିକ୍ ଅଛି। 12 ତାରିଖ ସନ୍ଧ୍ୟା 5ଟାରୁ ଏଇଟା ଆରମ୍ଭ ହେଲାଣି କାଲିଠାରୁ। ତ ଏଇଟା ଇଣ୍ଟର୍ନସିପ୍ ନିମନ୍ତେ ପଞ୍ଜୀକରଣ କରିବା। ତ ଆଗକୁ ଦେଖିବା ଆମେ। ତ ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ଶୀର୍ଷ କମ୍ପାନୀ, ମାନେ ଆମର ଇଣ୍ଡିଆରେ ଯେତକ ରହିଲା ଟପ୍ କମ୍ପାନିଜ୍, ମାନେ 500ଟା କମ୍ପାନୀ, ଠିକ୍ ଅଛି। ଯେତକ ରହିଲା 500ଟା କମ୍ପାନୀ ଟପ୍, ପୁରା ଫାଷ୍ଟ ଆରମ୍ଭ କରିକିରି 500 ପର୍ଯ୍ୟନ୍ତ, ସେତକ କମ୍ପାନୀରେ ଆପଣ କାମ କରିପାରିବେ। ତାପରେ ସେଥିରେ ପୋଷ୍ଟିଂ କ'ଣ ରହିବ ନା 80,000। ତ ବହୁତ ଭଲ ରହିଛି ସୁଯୋଗ। 80,000 ପିଲା ଏଥିରେ ରହିକି ଇଣ୍ଟର୍ନସିପ୍ କରିପାରିବେ ଶୀର୍ଷ କମ୍ପାନୀମାନଙ୍କରେ। ତାପରେ ଦେଖନ୍ତୁ, ଆପଣଙ୍କୁ ଏଠି ସାଲେରୀ କେତେ ମିଳିବ। ସାଲେରୀ ମାନେ ଆପଣ ଯେଉଁ ଟ୍ରେନିଂ ନେଉଥିବେ, ସେଇ ଟାଇମ୍ରେ ଆପଣଙ୍କୁ ପଇସା ମିଳିବ। କେତେ ନା 5000 ଲେଖା ମିଳିବ ଇଣ୍ଟର୍ନସିପ୍ ବୃତ୍ତି, ଠିକ୍ ଅଛି। ତ 6000 ହେଲା ଏକକାଳୀନ ଅନୁଦାନ। ତାମାନେ ଆପଣଙ୍କୁ କେତେ ଟଙ୍କା ମିଳିବ? କନଫ୍ୟୁଜ୍ ହେଉଥିବେ ଯେ ମାସକୁ 5000 ମିଳିବ ନା 6000। ତ ଦେଖନ୍ତୁ, ଆପଣ ପ୍ରତି ମାସରେ ମନେକର ଗୋଟେ ବର୍ଷ କାମ କଲେ, ଗୋଟେ ବର୍ଷଟା ହେଲା 12 ମାସ। ତ ଗୋଟେ ମାସରେ ଆପଣଙ୍କୁ ମିଳିଲା କେତେ ନା 5000 ମିଳିଲା। ତାମାନେ 12 ମାସରେ କେତେ ମିଳିବ? 12 ପଞ୍ଚା 60, 60,000। 60,000 ପ୍ଲସ୍ 6000ଟା ଲାଷ୍ଟକୁ ଆପଣଙ୍କୁ ମିଳିବ। ତାମାନେ 66,000 ଲେଖା ଆପଣଙ୍କୁ ଗୋଟିଏ ବର୍ଷ ପାଇଁକା ମିଳିବ। ତ ଏଠି ଦେଖିପାରୁଥିବେ ଯେ ଆମର ତେଲ ଗ୍ୟାସ୍ ଶକ୍ତି ଯେଉଁଟା ଅଛି, ସେଥିରେ 25,000 ପିଲା ନିଯୁକ୍ତି ପାଇବେ ଶୀର୍ଷ କମ୍ପାନୀମାନଙ୍କ ଭିତରେ। ତ ୟା ଦ୍ୱାରା ଆପଣଙ୍କର କ'ଣ ରହିବ ନା ୟା ଦ୍ୱାରା ଆପଣଙ୍କର ଏକ୍ସପିରିଏନ୍ସ ବଢ଼ିବ। ଦେନ୍ ଆପଣ କେଉଁଠି ରହିକି ଜବ୍ କରିଛନ୍ତି, ମାସକୁ ମାସ ଦରମା ମଧ୍ୟ ପାଇବେ, ସାଲେରୀ ଭଳିଆ ଆପଣ ବୃତ୍ତି ପାଇବେ। ତ କିଛି ଟେନସନ୍ ନାହିଁ। ତ ଦେଖନ୍ତୁ, କେଉଁମାନେ ଏହାକୁ ଆବେଦନ କରିପାରିବେ ନା 21ରୁ 24 ବର୍ଷର ଯେଉଁମାନେ ଯୁବବର୍ଗ ଅଛନ୍ତି, ସେମାନେ ଏହାକୁ ଆବେଦନ କରିବେ। କେଉଁ କେଉଁ ମାନେ କ୍ୱାଲିଫିକେସନ୍ କ'ଣ ନା ଦଶମ, ଦ୍ୱାଦଶ, ITI, polytechnic, diploma କିମ୍ବା ଗ୍ରାଜୁଏସନ୍, ଠିକ୍ ଅଛି। ତ ଏତିକି ଆପଣ କରିଥିଲେ ଆପଣ ଏହାକୁ ଆବେଦନ କରିପାରିବେ। ତ ଆମର ଚାଲନ୍ତୁ ଡିଟେଲ୍ସ ଦେଖିବା ଯେ ଅଫିସିଆଲ ୱେବସାଇଟ୍ କେମିତି ଆପଣ ଯିବେ। ଏଇଟା ତ ଗୋଟେ ଆଡ଼ଭର୍ଟାଇଜମେଣ୍ଟ ବାହାରି ପଡ଼ିଲା, କିନ୍ତୁ ଆମେ ଡିଟେଲ୍ସରେ ପୁରା ରିଅଲରେ ଦେଖିବା। ତ କେମିତି, ଚାଲନ୍ତୁ ଆଗକୁ ଦେଖିବା। ତ ଫାଷ୍ଟ ଆପଣଙ୍କୁ ଗୁଗଲରେ ସର୍ଚ୍ଚ କରିବାକୁ ପଡ଼ିବ ପିଏମ୍ ଇଣ୍ଟର୍ନସିପ୍ ସ୍କିମ୍। ତ ଆପଣ ସର୍ଚ୍ଚ କରିସାରିଲା ପରେ ଆପଣ ଅଫିସିଆଲ ୱେବସାଇଟ୍କୁ ଯିବେ। ତ ଏଠି ଦେଖନ୍ତୁ, ଆମର ରହିଲା ଯେଉଁଟାକି MCA www.pminternship.mca.gov.in, Prime Minister Internship Scheme, ଯେଉଁଟାକି 12 ଆୱାର୍ସ ଏଗୋ, ମାନେ କାଲି ବାହାରିଛି 12 ତାରିଖରେ। ତ ଏଇଟାକୁ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆମର ଓପେନ୍ ହେଇଯିବ ଅଫିସିଆଲ ୱେବସାଇଟ୍ଟା। ତ ଏଠି ଦେଖିପାରୁଥିବେ ପିଏମ୍ ଇଣ୍ଟର୍ନସିପ୍ ସ୍କିମ୍, ଯେଉଁଟାକି ଆମର ଫାଷ୍ଟରୁ ହିଁ ଆମର ଦେଖନ୍ତୁ ଏଠି ଚାଲିଛି। The portal will be open for youth registration and profile creation 5 PM on 12 October, ମାନେ କାଲି 12 ଅକ୍ଟୋବର 5ଟାରୁ ଏଇଟା ଅଲରେଡ଼ି ବାହାରି ସାରିଲାଣି। ତ ଷ୍ଟେ କନେକ୍ଟ ହେଇକି ରୁହନ୍ତୁ ଆପଣ ଏଇ ୱେବସାଇଟ୍ ସହିତ। ତ ଏଇ ୱେବସାଇଟ୍ ପୋର୍ଟାଲଟା ଆମର ଅନ୍ ହେଇସାରିଲାଣି, ଠିକ୍ ଅଛି। ତାପରେ ଦେଖିପାରୁଥିବେ, ଏଇଟା ରହିଲା ଆଡ଼ଭର୍ଟାଇଜମେଣ୍ଟ ପିଏମ୍ ଇଣ୍ଟର୍ନସିପ୍ ଅଫିସର। ତ ଏଠି ଦେଖନ୍ତୁ, ଆପଣଙ୍କ ସବୁ ଡିଟେଲ୍ସ ଦେଖିବା ଏଠି। ତ ଆମର କେତେ ଦିନ ରହିବ ନା 12 ମନ୍ଥ ପର୍ଯ୍ୟନ୍ତ ଆପଣଙ୍କର ରହିବ। କମ୍ପାନୀମାନଙ୍କରେ ଆପଣ ଯାଇକିରି ଏକ୍ସପିରିଏନ୍ସ ଭାବରେ କାମ କରିପାରିବେ। ମନ୍ଥଲି ଆସିଷ୍ଟାନ୍ସ ଆପଣଙ୍କୁ କେତେ ମିଳିବ? 4500 ମିଳିବ, ଠିକ୍ ଅଛି। 4500 ଗଭର୍ଣ୍ଣମେଣ୍ଟ ତରଫରୁ ମିଳିବ, କିନ୍ତୁ ଇଣ୍ଡଷ୍ଟ୍ରି ତରଫରୁ ଆପଣଙ୍କୁ 500 ଟଙ୍କା ଲେଖା ମିଳିବ। ତ ମିଶିକି ଟୋଟାଲ୍ 5000 ଟଙ୍କା ମିଳିବ। ତାପରେ ୱାନ୍ ଟାଇମ୍ ଆପଣଙ୍କୁ 6000 ମିଳିବ। ତ ମୁଁ ଯେମିତି କହିଥିଲି ଯେ ସବୁ ଲାଷ୍ଟକୁ ଗୋଟେ ଇୟର୍ ସରିଲା ପରେ ଆପଣଙ୍କୁ ଏକ୍ସଟ୍ରା 6000 ଟଙ୍କା ମିଳିବ, ମାନେ 66,000 ଆପଣଙ୍କୁ ସାଲେରୀ ମିଳିବ। ତ ବର୍ତ୍ତମାନ ଟାଇମ୍ରେ ଯେଉଁମାନେ ଘରେ ବସୁଛନ୍ତି, କିଛି ବର୍ତ୍ତମାନ ଜବ୍ ପାଉନାହାନ୍ତି, କାମ ନାହିଁ, ତ ସେମାନେ ଏହାକୁ ଆବେଦନ କରନ୍ତୁ। ଆଉ ବହୁତ ଭଲ, ମାସକୁ ମାସ ଆପଣଙ୍କର ସାଲେରୀ ବି ଆସିବ, ଦେନ୍ ଆପଣଙ୍କର ଏକ୍ସପିରିଏନ୍ସ ବି ବଢ଼ିବ, କିଛି ଅସୁବିଧା ନାହିଁ। ଦେନ୍ ଆପଣ ଏଠି ଦେଖିପାରୁଥିବେ ଯେ କେଉଁ କେଉଁ ଏଜ୍ର ପିଲା ଏହାକୁ ଆବେଦନ କରିବେ। ତ ଏଠି ଦେଖନ୍ତୁ, ଆମର ରହିଲା ଏଠି 21ରୁ 24 ବର୍ଷ ପିଲା ଏହାକୁ ଆବେଦନ କରିପାରିବେ। ତ ଆପଣ ଇଲିଜିବଲ୍ କି ନାହିଁ, ସେଇଟା ମଧ୍ୟ ଆପଣ ଚେକ୍ କରିବେ। ତାପରେ ଦେଖନ୍ତୁ, ଜବ୍ ଷ୍ଟାଟସ୍ ଆପଣଙ୍କର କ'ଣ ରହିବ? Not employ, ଠିକ୍ ଅଛି। ମାନେ ଏମ୍ପ୍ଲୟ ହିସାବରେ ଆପଣ ସେଠି କାମ କରିବେ ନାହିଁ। ଆପଣ ସେଠି କେବଳ ଆଉ କେବଳ ଇଣ୍ଟର୍ନସିପ୍ ଭାବରେ ସେଠି କାମ କରିବେ, ମାନେ ଏକ୍ସପିରିଏନ୍ସ ଗେନ୍ କରିବା ପାଇଁକା। ତାପରେ ଆପଣଙ୍କୁ ସେଇଟା ଫ୍ୟୁଚରରେ କାମରେ ଆସିବ। ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଯଦି ଆପଣଙ୍କ ପାଖରେ ରହିଲା, ତ ସେଇଟା କେଉଁ ବି ପ୍ରାଇଭେଟ୍ କମ୍ପାନୀ ହେଉ, ଆମର ସେଠି ଆପଣଙ୍କୁ ଜବ୍ ମିଳିବାରେ ଏଇଟା ସାହାଯ୍ୟ କରିବ।
ତାପରେ ଦେଖନ୍ତୁ, ଆମର ଆଉ ସବୁ ଡିଟେଲ୍ସ ରହିଲା କ'ଣ ନା ଫ୍ୟାମିଲି ଯେଉଁମାନେ କେଉଁମାନେ ଆବେଦନ କରିବେ, ଯେଉଁ ଫ୍ୟାମିଲିମାନଙ୍କର ଗଭର୍ଣ୍ଣମେଣ୍ଟ ଜବ୍ ଥିବେ ମେମ୍ବର, ମାନେ କାହା ବାପା କି ମା ଗଭର୍ଣ୍ଣମେଣ୍ଟ ଜବ୍ କରିଛନ୍ତି, ସେମାନେ ତାଙ୍କ ପିଲାମାନେ ଏହାକୁ ଆବେଦନ କରିପାରିବେ ନାହିଁ। କେବଳ କେବଳ ପ୍ରାଇଭେଟ୍ ପିଲାଙ୍କର ଯେଉଁମାନେ କରିଥିବେ ପ୍ୟାରେଣ୍ଟସ୍ ମାନେ, ସେମାନଙ୍କ ପିଲା ହିଁ ଏହାକୁ ଆବେଦନ କରିପାରିବେ। ତାପରେ ଏଠି ଦେଖନ୍ତୁ, ଆମର ଏଠି ଅପସନ୍ ଦେଖିପାରୁଥିବେ, ଏଇଟା ଆମର ଯେଉଁ ଅଫିସିଆଲ ୱେବସାଇଟ୍ଟା ଖୋଲିଗଲା, ହୋମ୍ ପେଜ୍। ତାପରେ ଏଠି ଦେଖନ୍ତୁ, ଆମର ଯେଉଁଠି ରହିଲା ଲାଙ୍ଗୁଏଜ୍ ଗୋଟେ, ଏଠି ଆପଣଙ୍କ ସବୁ ଲାଙ୍ଗୁଏଜ୍ରେ ଅଛି। ଆପଣ ଯେଉଁଟା ଚାହିଁବେ ଚୁଜ୍ କରିପାରିବେ। ଆମେ ବର୍ତ୍ତମାନ ଇଂଲିଶରେ ଏଇଟା ରିଡ୍ କରୁଛେ। ଦେନ୍ ଆପଣ ଯଦି ଚାହିଁବେ ଓଡ଼ିଆରେ ରିଡ୍ କରିବା ପାଇଁକା, ତ ଦେଖନ୍ତୁ, ଏଇଟା ରହିଗଲା ଓଡ଼ିଆ। ତ ଯେଉଁମାନେ ଚାହୁଁଛନ୍ତି ଓଡ଼ିଆରେ ପଢ଼ିବା ପାଇଁ, ସେମାନେ ମଧ୍ୟ ପଢ଼ିପାରିବେ। ପିଏମ୍ ଇଣ୍ଟର୍ନସିପ୍ ଯୋଜନା, ବିଭିନ୍ନ କ୍ଷେତ୍ରରେ ସୁଯୋଗ ଅନ୍ୱେଷଣ କରନ୍ତୁ। ତ ଓଡ଼ିଆରେ ଏଇଭଳି ଭାବରେ ପଢ଼ିବେ। ତ ମୁଁ ଇଂଲିଶ କରିନେଲି। ତାପରେ ଏଠି ଦେଖନ୍ତୁ, ସବୁ ଡିଟେଲ୍ସ ଆପଣ ଦେଖନ୍ତୁ, ରେଜିଷ୍ଟ୍ରେସନ୍ ନାଉ ଦେଇଛି, ଦେନ୍ ୟୁଥ୍ ରେଜିଷ୍ଟ୍ରେସନ୍, ଠିକ୍ ଅଛି। ତ ଏଇଟା ରହିଲା ଅଫିସିଆଲ ୱେବସାଇଟ୍, ଆପଣ ଏଇଭଳି ଭାବରେ ୟାକୁ ପଢ଼ିପାରିବେ। ତାପରେ ଆମେ ଏହାର ଗାଇଡ଼ଲାଇନ୍ସ ଦେଖିବା କ'ଣ ଅଛି। ତ ଏଇଟା ରହିଲା ପିଏମ୍ଆଇଏସ୍ର ଗାଇଡ଼ଲାଇନ୍, ଯେଉଁଟାକି ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି। ଲିଙ୍କକୁ କ୍ଲିକ୍ କଲେ, ଆକ୍ସେସ୍ କଣ୍ଟିନ୍ୟୁ କରିନେଲେ ମୁଁ ଆପଣଙ୍କୁ ପିଡିଏଫ୍ଟିକୁ ସେଣ୍ଡ କରିନେବି। ତ ଏଠି ଦେଖିପାରୁଥିବେ ଯେ ସବୁ ଆମର ଏଠି ଡିଟେଲ୍ସ ଦେଇଦେଇଛି, କେଉଁମାନେ ଆବେଦନ କରିବେ, କେମିତି ଆବେଦନ କରିବେ, କେଉଁଠି ସବୁ ରହିଛି, ଇଣ୍ଟର୍ନସିପ୍ ଡ୍ୟୁରେସନ୍ କେମିତି ରହିବ, ଏଜ୍ ଲିମିଟ୍ ଏଠି ଦେଖିପାରୁଥିବେ ଯେ 21ରୁ 24 ବର୍ଷ ରହିବ। ଦେନ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ ଏଠି ଦେଖିଦିଅନ୍ତୁ। ଏଜୁକେସନାଲ୍ କ୍ୱାଲିଫିକେସନ୍, ଯେଉଁମାନେ କି ଆମର 10th କରିଥିବେ, high school, then higher secondary school +2 କରିଥିବେ, ତାପରେ ଆଇଟିଆଇ କରିଥିବେ, ଦେନ୍ ଡିପ୍ଲୋମା କରିଥିବେ, ଠିକ୍ ଅଛି। ତାପରେ ଏଠି ଦେଇଦେଲା ଇନ୍ଇଲିଜିବିଲିଟି କ୍ରାଇଟେରିଆ, ମାନେ କେଉଁମାନେ ଏହାକୁ ଆବେଦନ କରିନପାରିବେ, ସେଇଟା ମଧ୍ୟ ଦେଇଦେଇଛି। ତ ଦେଖନ୍ତୁ, ଯେଉଁଟାକି ଆମର ଗ୍ରାଜୁଏଟ୍ସ କରିଥିବେ ଆଇଆଇଟିରୁ, ଆମର ନ୍ୟାସନାଲ୍ ଲ ୟୁନିଭର୍ସିଟିଜ୍, ଯେଉଁଟାକି ଆଇଆଇଏସ୍ଇଆର୍, ଏନ୍ଆଇଡି, ଆଇଆଇଆଇଟିସ୍, ଠିକ୍ ଅଛି। ଏଗୁଡ଼ା ସବୁ ରହିଲା ଯେଉଁମାନେ ଆବେଦନ ନ କରିପାରିବେ। ତ ଆପଣ ସେଇ ଇଲିଜିବିଲିଟିରେ ଆସୁଛନ୍ତି ନା ନାହିଁ, ଆପଣ ଡିଟେଲ୍ସରେ ଦେଖିନେବେ। ଦେଖନ୍ତୁ, ଆମର କମ୍ପାନୀ ଆମର କେତେଟା ରହିବ? 500 କମ୍ପାନୀ ରହିବ। ତାପରେ ଆପଣଙ୍କର ମନ୍ଥଲି ଆପଣଙ୍କୁ ମିଳିବ 5000 ଟଙ୍କା, ଯେମିତିକି ଆପଣ ଜାଣିଥିବେ। Training cost, then administrative cost, ତାକୁ ସବୁ ଡିଟେଲ୍ସରେ ପଢ଼ି ନେବେ ଭଲସେ। ଆଉ ରେଜିଷ୍ଟ୍ରେସନ୍ ଆପ୍ଲିକେସନ୍ ପ୍ରୋସେସ୍ କେମିତି ଆପଣ ଫିଲ୍ଅପ୍ କରିବେ। ପ୍ରାଇମ୍ ମିନିଷ୍ଟର ଇଣ୍ଟର୍ନସିପ୍ ସ୍କିମ୍। ତ ଲେଟ୍ ନ କରିକି ଏହାକୁ ଆବେଦନ କରନ୍ତୁ। 21ରୁ 24 ବର୍ଷ ହେଇଥିଲେ ଆପଣ ଏହାକୁ ଆବେଦନ କରିପାରିବେ। Thank you. ଯଦି ଏଇଭଳି ଭାବରେ ନୂଆ ନୂଆ ଅପଡ଼େଟ୍ସ ପାଇବାକୁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ମୁଁ ଆପଣମାନଙ୍କୁ ଏଇଭଳି ଭାବରେ ଅପଡ଼େଟ୍ସ ଦେଇ ଚାଲିଥିବି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିନେବେ। Thank you.